ଖୁଣ୍ଟୁଣି ଜୋନ୍ ଅନ୍ତର୍ଗତ ଆମର କୁମାରପୁର ପଞ୍ଚାୟତରେ ଗାଁକୁ ଚାଲ ଅଭିଯାନ ଆଜି ଆମେ ରଖିଥିଲୁ। ଯଶସ୍ୱ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ ଥିଲା, ଏଇଟା ନିର୍ଦ୍ଦେଶ ଥିଲା ଗାଁକୁ ଗାଁ ବୁଲିବା ପାଇଁ, ଘରକୁ ଘର, ୱାର୍ଡ଼ ଟୁ ୱାର୍ଡ଼ ବୁଲିବା ପାଇଁ ଆମକୁ ନିର୍ଦ୍ଦେଶ ମିଳିଛି। ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ଆସୁଛି, ଆମ ଭାରତୀୟ ଜନତା ପାର୍ଟି ଆମ ସରକାର ଦେଢ଼ ବର୍ଷ କଲାଣି, ସୁଭଦ୍ରା ଯୋଜନାଠୁ ଆରମ୍ଭ କରି କୃଷକମାନଙ୍କ ପାଇଁ, ଚାଷୀମାନଙ୍କ ପାଇଁ 3100 ଟଙ୍କା ଯେଉଁ ଧାନ କୁଇଣ୍ଟାଲ, ଏବଂ ବିଶେଷ କରି ବର୍ତ୍ତମାନ ଯେଉଁଟା ପ୍ରୋବ୍ଲେମ୍ ଚାଲିଥିଲା ସାର ଉପରେ, ସେଇ ପ୍ରକାର ସବୁ ବିକଶିତ କାମ କେମିତି ଲୋକଙ୍କ ପାଖରେ ପହଞ୍ଚେଇବୁ, ସେଇଭଳି ଭାବରେ ଆଜି ଆମେ କୁମାରପୁର ପଞ୍ଚାୟତରୁ ଆରମ୍ଭ କଲୁ। ଦୁର୍ଗା ମନ୍ଦିରଠୁ ଆରମ୍ଭ କରି ବର୍ତ୍ତମାନ ଓସ୍ତପୁର, ଶାସନ ଏବଂ କଣ୍ଟାଣିଆ ଦେଇ ଏଠି ବର୍ତ୍ତମାନ ଆମେ ଶେଷ କଲୁ। ଏଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଦୀର୍ଘ ଏଠି ଯିଏ 35 ବର୍ଷ ଶାସନ କରିଛନ୍ତି ଏବଂ 24 ବର୍ଷର ସ୍ଥିର ସରକାର, ଏଠି ବିଶେଷ କରି କୁମାରପୁର ପଞ୍ଚାୟତ ହେଉଛି ଆଦିବାସୀ ଏରିଆ। ଏଠି ଲୋକମାନେ ଲୋକମାନଙ୍କୁ ଅନ୍ଧାରରେ ରଖୁଥିଲେ। ବାସ୍ତବରେ ବିକଶିତ ବା ବିକାଶମୂଳକ ଯୋଜନା ଆସୁଥିଲା ଏଠୁକୁ, ଏଠି ବାଟମାରଣା କରୁଥିଲେ। ଏଠିକାର ଯିଏ ଅଛନ୍ତି ବ୍ଲକର ବର୍ତ୍ତମାନ ଯିଏ ଚେୟାରମ୍ୟାନ୍ ଅଛନ୍ତି, ତାଙ୍କର ସ୍ୱାମୀ ରଞ୍ଜନ ଆଚାର୍ଯ୍ୟ, ବାସ୍ତବରେ ଏଠି ଲୋକମାନଙ୍କୁ ଭୁଆଁ ବୁଲେଇଛନ୍ତି। ଯେହେତୁ ଏଠିକାର ଲୋକ ହେଉଛନ୍ତି ଆଦିବାସୀ ଲୋକ ଏବଂ ଏଠିକାର ଯିଏ 35 ବର୍ଷର ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଆପଣ ଦେଖିଥିବେ ସ୍ୱାମୀ ଥାଉ ଥାଉ ସ୍ତ୍ରୀ ବିଧବା, ବିଶେଷ କରି ଭତ୍ତାରେ ବ୍ୟାପକ ଦୁର୍ନୀତି ହେଇଥିଲା, ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି, ଗୋଚର ଜାଗାକୁ ନିଜେ ଏଠିକାର ଯିଏ ବ୍ଲକ ଚେୟାରମ୍ୟାନ୍ ସେ ନିଜେ ହଡ଼ପ କରିଥିଲେ। ଲୋକମାନଙ୍କ ପାଖରେ ବିକଶିତ କାମକୁ ପହଞ୍ଚାଇବା ପାଇଁ ଯେଉଁ ବିକାଶମୂଳକ ଯୋଜନା କାର୍ଯ୍ୟକ୍ରମ ଅଛି ଲୋକମାନଙ୍କର ପହଞ୍ଚାଇବା ପାଇଁ ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଯେଉଁଟାକି ଗାଁକୁ ଗାଁ ବୁଲିକି ଏଇଟା ଆମେ ଲୋକମାନଙ୍କୁ ବାର୍ତ୍ତା ଦେଉଥିଲୁ। ସୁଭଦ୍ରା ଯୋଜନାଠୁ ନେଇକିନା, ଭତ୍ତାଠୁ ନେଇକିନା, ଆବାସ ଯୋଜନାଠୁ ନେଇକିନା, ଅନ୍ତ୍ୟୋଦୟ ଯୋଜନାଠୁ ନେଇକିନା ଯେତିକ ବିକାଶମୂଳକ କାର୍ଯ୍ୟକ୍ରମ ଅଛି ଏବଂ ବିଶେଷ କରି ଗରିବ ଖଟିକିଆ ନିଷ୍ପେଷିତ ଲୋକମାନଙ୍କ ପାଖରେ କିଭଳି ଭାବରେ ପହଞ୍ଚିବ ଏବଂ ବାଟମରଣା ନ ହେବ, ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ବାଟମରଣା ନ ହେବ ଏବଂ ସ୍ୱାମୀ ଥାଉ ଥାଉ ଯେଉଁ ସ୍ତ୍ରୀ ବିଧବା ହେଉଥିଲା ସେଇଟା ଯେମିତି ନ କରାଯିବ ଏବଂ ଯେଉଁମାନଙ୍କ 2 ମହଲା କୋଠାଘର, ଚାରିଚକିଆ ଗାଡ଼ି ଥିଲା ସେମାନଙ୍କୁ କିଭଳି ଅନ୍ତ୍ୟୋଦୟ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନ ଦିଆଯିବ, ସୁଭଦ୍ରା ଯୋଜନା ସଠିକ୍ ଲୋକ ପାଇବା ଦରକାର ଏବଂ ଗାଁକୁ ରାସ୍ତା କିଭଳି ଭାବରେ ହେବ ଏବଂ କେଉଁଠି ପୋଖରୀ ନାହିଁ, କେଉଁଠି ପାଣିର ଅବ୍ୟବସ୍ଥା ଯେ ଆପଣ ଦେଖୁଥିବେ ଏ ଏରିଆ ବର୍ତ୍ତମାନ ଟୋଟାଲି ଅବ୍ୟବସ୍ଥାରେ ଅଛି, ଏଟା ଲାଇଟ୍ ବି ଠିକ୍ ଭାବରେ ନାହିଁ। ଲୋକଙ୍କର ବ୍ୟବସ୍ଥାକୁ କିଭଳି ଭାବରେ ସୁଦୃଢ଼ କରିବୁ ଏବଂ ଲୋକଙ୍କର ପାଖରେ କେମିତି ପହଞ୍ଚି ଲୋକଙ୍କ ବିକାଶମୂଳକ ଯୋଜନା ବାର୍ତ୍ତା ଦେବୁ, ଏହା ଥିଲା ମୁଖ୍ୟ ଉଦ୍ଦେଶ୍ୟ ଆଜିର। ଲୋକ ଯେଉଁଭଳି ଭାବରେ ଛକକୁ ଛକ ଲୋକମାନେ ସ୍ୱାଗତ ସମ୍ବର୍ଦ୍ଧନା ଦେଉଥିଲେ ଏବଂ ଆଜି ଖୁସି ଲାଗିଲା। ମୁଁ ବି ଆଶା କରିନଥିଲି ଏତେ ଲୋକ ଆସିବେ ବୋଲି ବାସ୍ତବରେ, କାହିଁକିନା ଆଜି ଯାହା ଦେଖିଲି ଏଇଟା ଲୋକଙ୍କର ଆକ୍ଚୁଆଲି ମୋଦିଙ୍କ ସରକାର ଏବଂ ମୋହନ ମାଝୀଙ୍କ ସରକାରରେ ବାସ୍ତବରେ ଲୋକମାନେ ଏବେ ସୁବିଧା ସୁଯୋଗ ପାଇଲେଣି। ଯେଉଁ ଭୟ ଥିଲା ଆଠଗଡ଼ରେ, ବିଶେଷ କରି ଯେଉଁ ଭୟ ଥିଲା, ଏବେ ଭୟ ଦୂର ହେଲାଣି। ଦେଖନ୍ତୁ, ଏଇଟା ତ ଶ୍ରେୟ ହେଉଛି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦି ଗ୍ୟାରେଣ୍ଟି ଦେଇଛନ୍ତି ବିଶେଷ କରି ଗରିବ ଖଟିକିଆ ଲୋକମାନଙ୍କୁ। ତାଙ୍କରି ଗ୍ୟାରେଣ୍ଟିରେ ଲୋକମାନେ ପ୍ରଭାବିତ ହୋଇ ଏବେ ବିଜେପି ଲୋକ ବିଜେପି ପତାକା ଧରାକୁ ଲୋକମାନେ ଭୟଭୀତ କରୁନାହାନ୍ତି ଏବଂ ଆଠଗଡ଼ରେ ବର୍ତ୍ତମାନ ଦୁର୍ନୀତି ମୁକ୍ତ କରିବା ପାଇଁ ଏବଂ ଭୟଭୀତକୁ ଛଡ଼େଇବା ପାଇଁ ଲୋକମାନେ ନିଜକୁ ନିଜେ ଏବେ ଘରକୁ ଗୋଡ଼ କାଢ଼ି, ବିଶେଷ କରି ଦେଖିବେ ଆଜି ମାଆମାନେ, ଏବେ ମାଆମାନେ ଆଗେ ଆଠଗଡ଼ରେ ମାନେ ଘରୁ ଗୋଡ଼ କାଢ଼ୁନଥିଲେ, ଏବେ ନିର୍ଭୟରେ ଗୋଡ଼ କାଢ଼ିକି ବାହାରୁଛନ୍ତି। ଆପଣ ଦେଖିଲେ ଆଜି ମହିଳା ସମାବେଶ କିପରି, ଜଷ୍ଟ ଆମେ ତ ଆରମ୍ଭ କରୁଛୁ 4-6ଟା ପଞ୍ଚାୟତକୁ ନେଇକିନା ଏତେ ପରିମାଣର ଲୋକ ଆସି ମୁଁ କେବେ ଆଶା କରୁନଥିଲି। ତେଣୁ ଆପଣଙ୍କ ମାଧ୍ୟମରେ ଲୋକମାନଙ୍କୁ ବିଶେଷ କରି ଧନ୍ୟବାଦ ଦେଉଛି, ଏତେ ପରିମାଣର କରିକି ଆମର ଆଜି ଗାଁକୁ ଚାଲ ଅଭିଯାନକୁ ସକ୍ସେସ୍ କରିଥିବାରୁ ମୁଁ ଅନ୍ତର ସହିତ ତାଙ୍କୁ ଧନ୍ୟବାଦ ଦେଉଛି।